କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ହେବାକୁ ଥିବା ନିର୍ବାଚନ ନିମନ୍ତେ ୱାର୍ଡ ନମ୍ବର 3ରେ ବିଜେଡି ଦଳ ତରଫରୁ ଅସ୍ଥାୟୀ କାର୍ଯ୍ୟାଳୟର ଶୁଭୋଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ହେବାକୁ ଥିବା ନିର୍ବାଚନରେ ବିଭିନ୍ନ ଦଳ ତରଫରୁ ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥୀମାନଙ୍କ ମଧ୍ୟରେ ଅଙ୍କ କଷାକଷି ଆରମ୍ଭ ହୋଇଯାଇଛି। ଏଥିରେ ଯିଏ ଯାହାର ସମର୍ଥକଙ୍କୁ ନେଇ ପ୍ରଚାର କାର୍ଯ୍ୟକ୍ରମକୁ ଆଗେଇ ନେଇ ନିଜ ନିଜର ପଦବୀକୁ ହାତେଇ ନେବାକୁ ପ୍ରୟାସ ଜାରି କରୁଥିବା ବେଳେ ଗତକାଲି ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ନୂଆ ଖରୁଡ଼ାସାହି ନିକଟରେ କୋଦଳା ଏନ୍ଏସିର 3 ନମ୍ବର ୱାର୍ଡରେ ବିଜେଡି ତରଫରୁ ଏକ ଅସ୍ଥାୟୀ କାର୍ଯ୍ୟାଳୟର ଶୁଭୋଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ, ତାଙ୍କର ଦଳୀୟ ଅଧ୍ୟକ୍ଷା ପ୍ରାର୍ଥିନୀ ଭାରତୀ ଗୌଡ଼ ଓ ସମସ୍ତ କାଉନସିଲରମାନଙ୍କୁ ନେଇ 3 ନମ୍ବର ୱାର୍ଡରେ ଭୋଟ ଭିକ୍ଷା ପ୍ରଚାର କରି ବିରାଟ ପଟୁଆରରେ ଆସି ନିକଟରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଉକ୍ତ କାର୍ଯ୍ୟାଳୟର ଶୁଭୋଦ୍ଘାଟନ କରିଥିଲେ। ଏଥିରେ ବିଜେଡିର ହଜାର ହଜାର କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆଗାମୀ 24 ତାରିଖରେ କୋଦଳା ବିଜ୍ଞାପିତ ଅଞ୍ଚଳର ନିର୍ବାଚନ। ସମସ୍ୟା କଥା କହିବେ, ଚେୟାରମ୍ୟାନ ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, ଚେୟାରମ୍ୟାନ ଆପଣଙ୍କ ଦ୍ୱାରକୁ ଆସିବ। ଏଭଳି ଭାବରେ ନବୀନ ବାବୁ ଜଣକୁ ବାଛିଛନ୍ତି। ସିଏ ହେଉଛନ୍ତି ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ। ସେ ଏ କୋଦଳା ମାଟିର ଝିଅ, ପ୍ରତ୍ୟେକଟି ପରିବାରର ଝିଅ। ତାଙ୍କ ମା ନାହାନ୍ତି, ପ୍ରତ୍ୟେକଟି ମହିଳା ହେଉଛନ୍ତି ତାଙ୍କର ମା, ପ୍ରତ୍ୟେକ ପରିବାର ହେଉଛନ୍ତି ତାଙ୍କ ପରିବାର। ସିଏ ଆପଣଙ୍କୁ ନିଶ୍ଚିତ ଭାବରେ ଆଉ କେହି ହବ ନାହିଁ, ଆପଣଙ୍କର ଝିଅଟି ହବ ସୁଶ୍ରୀ ଭାରତୀ ଗୌଡ଼, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି। ଆପଣମାନେ ତାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରାଇବେ, ଜୟଯୁକ୍ତ କରାଇବେ।
Bureau report, A1 News Odia.